ଜୟ ଜଗନ୍ନାଥ।
ତ ଭଗବାନଙ୍କୁ ଆମକୁ ଏଇଠି ଦର୍ଶନ କରିବାକୁ ପଡ଼ୁଛି। ତ ଦର୍ଶନ କରିବା ରିଜନ୍ ବି ଅଛି।
ତ କଥାରେ ଅଛି, ଯେପର୍ଯ୍ୟନ୍ତ ଡୋରି ନ ଲାଗିଥିବ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ ମିଳିପାରିବନି। ଆମର ଆଜି ଡୋରି ଲାଗିଥିଲା, ଫିର୍ ବି ଭଗବାନଙ୍କୁ ଦର୍ଶନ ମିଳିଲାନି, ଭାରି ଖରାପ ଲାଗୁଛି। ତ କ'ଣ କରିବା, ନିଶ୍ଚିତ ନେକ୍ସଟ ଟାଇମ୍ ହେଲେ ନିଶ୍ଚିତ ଭଗବାନଙ୍କ ସହିତ ଦର୍ଶନ ହେବ ଆଉ ଯାହା ଇଚ୍ଛା ଅଛି ସେ ଇଚ୍ଛା ବି ପୂରଣ କରିବା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୋଟେ ଭଲ ଜାଗା। ଜାଗା ନାଁ ହେଉଛି କ'ଣ, ପୁରୀ। ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ତ ରୁବି ଆଜି ଆସି ପହଞ୍ଚିଲା, ତ ସେଥିପାଇଁ କହିଲା କି ପୁରୀ ଯିବା। କାଲି ମୋତେ ଟାଇମ୍ ହେବନି, ସେଥିପାଇଁ ଆଜି ମାନେ ହଠାତ୍ କି ଆମେ ବାହାରିଲୁ ଯିବା ପାଇଁ ପୁରୀ।
ନା, ତମ ସାନ ଶାଳୀ।
କ'ଣ କଲା ସାନ?
ସାନ ଶାଳୀର ଇଚ୍ଛା ଥିଲା କି ପୁରୀ ଯିବାକୁ, ତା ଇଚ୍ଛା ପୂରଣ କରୁଛ। ସାନ ଶାଳୀ କିଏ? ବବି।
ଆଚ୍ଛା, ଆକ୍ଚୁଆଲି ବବିର ଇଚ୍ଛା ଥିଲା ପୁରୀ ଯିବାକୁ। ଇଏ ମାନେ ପୁରୀ ଆମେ ଯାଇଥିଲୁ ନୂଆ ବର୍ଷ ପୁରୀ ଯାଇଥିଲା ନା, ତ ଆମେ ନୂଆ ବର୍ଷରେ ପୁରୀ ଯାଇଥିଲୁ। ଏବେ ମାନେ ମାସେ ଖଣ୍ଡେ, ମାସେ ତଳେ ଆମେ ଯାଇଥିଲୁ ପୁରୀ। ମାସେ ତଳେ ଯାଇଥିଲୁ ପୁରୀ। ପୁଣି ମୋର ଇଚ୍ଛା ନଥିଲା, ଖାଲି ଗୋଟେ ବାଧ୍ୟରେ ଯିବା କଥା। ଆମେ ଗାଡ଼ି କାର୍ ଠିକ୍ କରିଥିଲୁ, କାର୍ଟା ଅର୍ଜେଣ୍ଟ ଠିକ୍ ହେଇପାରିଲା, ବାଇକ୍ରେ ଆମେ ଯିବୁ। ବାଇକ୍ରେ ଯିବାର ମଜା ବି କିଛି ଅଲଗା ଅଛି। ତ ତମେ ରେଡ଼ି ତ?
ୟେସ୍।
ଚାଲ, ଆମେ ବାହାରିଲୁ ଗାଡ଼ିଟା ବାହାର କରି। ସମସ୍ତେ ଆଗରେ ବି ପପୁ ଭାଇ ହେରିକା ସବୁ ରେଡ଼ି ଅଛନ୍ତି ସେମାନେ। ଆଉ କିଏ ଆସିବ ପପୁ ସାଙ୍ଗରେ? ତ ଆମେ ପାଖାପାଖି 12 ଜଣ ଯିବୁ, 8-9 ଜଣ ଯିବୁ। 9 ଜଣ ପୁରା ମଜାମସ୍ତି ହବ। ତ ଚାଲନ୍ତୁ, ଆମ ସହ ଦେଖିବେ ପୁରୀ କ'ଣ ଆମେ ମଜାମସ୍ତି କରୁଛୁ। ତ ଆମ ପିଲା ସବୁ ରେଡ଼ି ହେଇଗଲେ। ଏପଟରେ ବୁଲେଟ୍, ସେପଟେ ଦୁଇଟା ବୁଲେଟ୍, ଏଇଟା ଭଙ୍ଗା ଗାଡ଼ି ଲାମ୍ବରଗିନି, ମୋର ଲାମ୍ବରଗିନି। ଯିବା। ରୁଦ୍ର କୋଉଠି? ରୁଦ୍ର କୋଉଠି ଅଛନ୍ତି? ରୁଦ୍ର ଭାଇ ଆସିନାହାନ୍ତି। ତ ଆମ ଏଠି ଟିମ୍ କେତେ ଜଣ? 1, 2, 3, 4, 5, 6, ସେପଟେ 2 ଜଣ, 8 ଜଣ। ଟୋଟାଲ 8 ଜଣ ରେଡ଼ି। ଆମେ ବାହାରିଲୁ। ମୁଁ କହିଥିଲି ମୋତେ କେବେ ବସେଇ ନେଇ ଯାଇଥିଲେ ଭଲ ହେଇଥାନ୍ତା। ମୁଁ ଏକାରଟା ଗାଡ଼ିଟା ଚଲେଇଛି, ଭାରି କଷ୍ଟ କାମ। R15 ନେଇ ଯିବା ଭାରି କଷ୍ଟ କାମ। ବସ ବସ ବସ।
ଜୋତା ସବୁ ପିନ୍ଧି ଯାଇଛ, ବିଚକୁ ଯିବ, ବାଲି ପଶିବ।
ଆଉ କ'ଣ କରିବି? ବାଲି ପଶିଲେ ପଶିବ, ଆଉ କ'ଣ କରିବି? ମୁଁ ଜୋତା ପିନ୍ଧିଲେ ହେଇଥାନ୍ତା, କବାଟଟା ସେ ଦେଇଦେଲା। ତୁ କାହା ସାଙ୍ଗରେ ବସିବୁ? ମୋ ସାଙ୍ଗରେ, ତା ସାଙ୍ଗରେ ବସିବୁ? ହେଲମେଟ୍ ଧର୍ମ, ହେଲମେଟ୍ ପିନ୍ଧିବିନି। ଆମ ଗାଡ଼ି ଷ୍ଟାର୍ଟ ହେଲା, ବର୍ତ୍ତମାନ ଚାଲିଲୁ ପୁରା। ଦେଖା ହବ ପୁରୀରେ। କ'ଣ ଡାଇଲଗଟା କରନ୍ତି?
#JagaCalling।
#JagaCalling।
ତ ଆପଣମାନେ ଦେଖିପାରୁଥିବେ, ଆଉ ଆଗରେ ଗୋଟେ ହୋର୍ଡ଼ିଂ ଲେଖା ହେଇଛି welcome to Puri, ମାନେ ପୁରୀ ଡିଷ୍ଟ୍ରିକ୍ଟ ସେଇଠୁ ଷ୍ଟାର୍ଟ ହେଇଛି। ତ ଦେଖିବା ପୁରୀ ଆଉ ସେଇଠୁ କେତେ କିଲୋମିଟର ରହିଲା। ତ ମୋତେ ଯାହା ଏଇଠୁ ଦେଖାଯାଉଛି, ପୁରୀ ଆଉ 42 କିଲୋମିଟର, ମାନେ 42 କିଲୋମିଟର ଆଉ ରହିଲା ଏଇ ଜାଗାରୁ। ତ ସେପଟକୁ ଲେଫ୍ଟ ସାଇଡ଼୍ କୋଣାର୍କକୁ ଯିବା ପାଇଁ ହେଲେ ଏପଟରେ ବି ବାଟ ଅଛି, କୋଣାର୍କ ଯାଇପାରିବେ। ଆମକୁ ତ କୋଣାର୍କ ଯିବାର ନଥିଲା, ଆମକୁ ଡାଇରେକ୍ଟ ପୁରୀ ଯିବାର ଥିଲା। ସେଥିପାଇଁ ଏଠି ପୁରୀରେ ଆମେ ସେପଟେ ଖୋର୍ଦ୍ଧାକୁ ବି ରାସ୍ତା ଅଛି, ତ ଆମେ ଡାଇରେକ୍ଟ ସିଧା ଯିବୁ, ପୁରା ଗୋଟେ ରାସ୍ତା ପୁରୀରେ ଯାଇ ପହଞ୍ଚିବୁ। ଆଉ ପୁରୀରେ ପହଞ୍ଚିଲା ପରେ ସେମାନେ ବି ଆମ ପଛରେ ଅଛନ୍ତି, ଆମେ ଜଲ୍ଦି ପଳେଇଲେ, ଆମେ ଜାଣିପାରିଲୁନୁ। ତ ଆମେ ଭାବିଲୁ ସେମାନେ ଆମ ଆଗରେ ଯାଉଛନ୍ତି, କିନ୍ତୁ ସେମାନେ ଆମ ପଛରେ ଆସୁଛନ୍ତି। ବହୁତ ଆଗରେ ଆମେ ପଳେଇ ଆସିଛୁ। ତ ଆମ ଆଗରେ ପହଞ୍ଚି ବାଟରେ ଯାଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖାଯାଉ ଆମେ କେତେ ଜଲ୍ଦି ଯାଇ ପହଞ୍ଚୁ।
ତ ପଛରେ ଦେଖିପାରୁଥିବେ, ପୁରୀ ଆଉ ରହିଲା 6 କିଲୋମିଟର। ତ ଏପଟେ ହେଉଛି ପୁରୀର ବସଷ୍ଟାଣ୍ଡ, ପଛଟା ହେଉଛି ପୁରୀର ନୂଆ ବସଷ୍ଟାଣ୍ଡ ଯୋଉଟା ହେଇଛି, ପୁରା ମନ୍ଦିର ଆକାରରେ ହେଇଛି। ତ ଏପଟେ ରହୁଛି ଲିପା। ସେମାନେ କୁଆଡ଼େ ଗଲେ ଆମେ ଆକ୍ଚୁଆଲି ପାଉନୁ। ଆମେ ପୁରା ନନ୍ ଷ୍ଟପ୍ରେ ପୁରା ସ୍ପିଡ଼ରେ ଆମେ ଆଇଛୁ। ସେ ଲିପା ଏବେ ଫୋନ୍ କରୁଛି, ସେମାନେ କୁଆଡ଼େ ଗଲେ ପଚାରୁଛି। ତ ଆମକୁ ବର୍ତ୍ତମାନ ପାଇଁ ଏଠି 5 ମିନିଟ୍ ଅପେକ୍ଷା କରିବୁ। ଚା ଫା ଦୋକାନ ତ ନାହିଁ, ନହେଲେ ଚା ଫା ପିଇଥାନ୍ତେ। ଆମେ ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡ ଆମର ବହୁତ କାଫି ବଢ଼ିଆ ବସଷ୍ଟାଣ୍ଡ ବନାଯିବ। ଆପଣମାନଙ୍କୁ ଦେଖାଉଛି ବସଷ୍ଟାଣ୍ଡଟା କୋଉଭଳିଆ ହେଇଛି, ପୁରା ମାନେ ମନ୍ଦିର ଟାଇପ୍ର। ପୁରୀଟା ତୀର୍ଥ କ୍ଷେତ୍ର, ସେଥିପାଇଁ ପୁରା ମନ୍ଦିର ଟାଇପ୍ର ପଛରେ କରିଛନ୍ତି। ଦେଖିପାରୁଥିବେ, ସେ ଉପରେ ପୁରା ମନ୍ଦିର ଟାଇପ୍ର କରିଛନ୍ତି। ଆଉ ଯେହେତୁ ପୁରୀଟା ଗୋଟେ ଧାମ, ମାନେ ଚାରି ଧାମର ଗୋଟେ ଧାମ, ତ ସେଥିପାଇଁ ପୁରୀ ମନ୍ଦିରର ଯେତେ ସବୁ ପୁରା ଟିକେ ଥୋଡ଼ା ମାନେ ଅଳ୍ପ ବହୁତ ଟିକେ ମିଶେଇଛନ୍ତି। ଆଉ ମାନେ ବସଷ୍ଟାଣ୍ଡଟା ଅଲଗା ପ୍ରକାର ହେଇଛି। ମାନେ ଦେଖିଲି ଭୁବନେଶ୍ୱର ଯେଉଁଠି ଯାଆନ୍ତୁ, ଗୋଟେ ଅଲଗା ପ୍ରକାରର ବସଷ୍ଟାଣ୍ଡଟା ବନା ହେଇଛି, ଭଲ ଲାଗିଲା। ଏଠୁ ପାଖାପାଖି ଆମକୁ ରହିଲା 6 କିଲୋମିଟର ପୁରୀ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ଟାଉନ୍ ଭିତରେ। ପୁରୀ ଟାଉନ୍ ଭିତରୁ ପୁରୀ ମନ୍ଦିର ବଡ଼ ଦାଣ୍ଡ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜାଗା ପାଇବେ, ସେଇଟା ହେଉଛି ଅଠର ନଳା। ତ ଏଇଟା ବହୁତ ପୁରୁଣା ଅଠର ନଳା, ମାନେ ଏଇଟା ଆଗରୁ ଗୋଟେ ପୋଲ ଟାଇପ୍ର ଥିଲା। ତ ଅଠର ନଳା ହେଉଛି ବହୁତ ପ୍ରସିଦ୍ଧ ପୁରା ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ଲୋକମାନେ ସମସ୍ତେ ଜାଣିଛନ୍ତି ଅଠର ନଳା ବିଷୟରେ। ତ ପୁରୀ ବଡ଼ ଦାଣ୍ଡକୁ ଯିବା ପୂର୍ବରୁ ଆପଣଙ୍କୁ ଅଠର ନଳା ଦେଇ ଯିବାକୁ ପଡ଼ିବ। ତ ଆମେ ଅଠର ନଳା କ୍ରସ୍ କରି ବର୍ତ୍ତମାନ ପାଇଁ ପୁରୀ ବଡ଼ ଦାଣ୍ଡ ଅଭିମୁଖେ ବାହାରିଲୁ। ମାନେ ଏଇ ଯେଉଁ ରାସ୍ତା ପଡ଼ିଛି, ଏ ରାସ୍ତାଟା ପୁରା ଯାଇଛି ବଡ଼ ଦାଣ୍ଡକୁ। ତ ବଡ଼ ଦାଣ୍ଡରେ ଆମେ ପହଞ୍ଚିଲା ପରେ, ଆମେ ପୁରୀରେ ପହଞ୍ଚିଲା ପରେ ଆମକୁ ଗୋଟେ ଅଲଗା ଫିଲିଙ୍ଗସ୍ ଆମେ ଫିଲ୍ କରୁଛୁ। ମାନେ ଗୋଟେ ଆପଣ ବୁଝିପାରିବେନି, ଗୋଟେ ଅଲଗା ନିଆରା, ଆଉ ସେଟା ସବୁବେଳେ ପାଇଁ ରହିବ। ମାନେ ମନରେ ଗୋଟେ ଅଲଗା ଉତ୍କଣ୍ଠା ରହେ ଯେ ଜଗନ୍ନାଥଙ୍କ ସହିତ ଦେଖାହେବ। ସେଇଟା ତ ଯେଉଁମାନେ ଓଡ଼ିଆ ଲୋକ, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ସେମାନେ ଫିଲ୍ କରନ୍ତି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚନ୍ତି। ତ ଏଇ ଗୋଟିଏ ରାସ୍ତା, ସିଧା ରାସ୍ତା। ତ ଚାଲନ୍ତୁ, ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି, ମାନେ ସେଇଟା ଖାଲି ଓନ୍ଲି ଆପଣ ପାଇବେ ପୁରୀରେ। ତ ପୁରୀ ବଡ଼ ଦାଣ୍ଡ ଭିତରକୁ ଯିବା ପୂର୍ବରୁ ଗୋଟେ ଟ୍ରାଫିକ୍ ଥାଏ। ସେ ଟ୍ରାଫିକ୍ଟା ଯେ ଅଲଗା ପ୍ରକାର, ମାନେ ମନ୍ଦିର ଆକାର ଆକୃତି ରହିଥାଏ, ସେଇଟା ମୁଁ ଜାଣିଛି। ଆପଣମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଯେତେବେଳେ ବଡ଼ ଦାଣ୍ଡକୁ ରାସ୍ତାଟା ପଡ଼ିଛି, ଆପଣ ପାଖାପାଖି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତ ଏଇ ରୋଡ଼ଟା ପୁରା ଯାଇଛି ବଡ଼ ଦାଣ୍ଡକୁ। ତ ଏଇ ଯେଉଁ ଦେଖନ୍ତୁ, ଯେଉଁ ପୁରୀର ଟ୍ରାଫିକ୍ ହେଇଛି, ଏ ପୁରା ମନ୍ଦିର ଆକୃତି ରହିଛି, ଯେଉଁଟାକି ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଗୋଟେ ଫିଲିଙ୍ଗଟା ଅଲଗା ପ୍ରକାର ଥାଏ। ତ ଏଠୁ ପାଖାପାଖି ପୁରୀ ମନ୍ଦିର, ଏଠୁ ଦୂରରୁ ଦେଖନ୍ତୁ, ପୁରୀ ମନ୍ଦିର ବି ଦେଖାଯାଉଛି। ପୁରୀ ମନ୍ଦିରଠୁ ପାଖାପାଖି 2 କିଲୋମିଟର ରହିବ। 2 କିଲୋମିଟର ଆମକୁ ପୁରା ଗାଡ଼ିରେ ପାଖାପାଖି ଯିବାକୁ ପଡ଼ିବ ପୁରୀ ମନ୍ଦିର ପାଖକୁ। ଆଉ ସେଠି ଗାଡ଼ି ରଖିବା ପାଇଁ ଯଦି ସୁବିଧା ଥିବ ତ ବହୁତ ବଢ଼ିଆ, ନଥିବ ଆମେ ଗୋଟେ ଆରେଞ୍ଜମେଣ୍ଟ କରି ଗାଡ଼ି ବି ରଖିବା। ତ ଚାଲନ୍ତୁ ଆମ ସହ ଦେଖିବା ପୁରୀ ମନ୍ଦିର। ଆଉ ପୁରୀ ମନ୍ଦିର ପାଖରେ ପହଞ୍ଚିଲା ପରେ କ'ଣ କ'ଣ ହେବ, ଭଗବାନଙ୍କୁ ଆମେ କେମିତି ଦର୍ଶନ କରିବା, ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମ ସହ। ଆପଣ ଦେଖିପାରୁଥିବେ, ଆମେ ପୁରୀ ମନ୍ଦିର ପାଖାପାଖି ହେଇଗଲୁଣୁ। ତ ମୋବାଇଲରେ ଠିକ୍ସେ ଆପଣଙ୍କୁ ଜଣାପଡ଼ୁଥିବ କି ନାହିଁ। ତ ଦେଖିପାରୁଥିବେ ପୁରୀ ମନ୍ଦିର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଟାଇମ୍ଟା ହେଇଛି ପାଖାପାଖି 5ଟା। ତ ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ମାନେ ସନ୍ଧ୍ୟା ହେଇନଥିବ, ସନ୍ଧ୍ୟା ଜଷ୍ଟ ପୂର୍ବରୁ ହେଇଥିବ, ତ ଅଲଗା ପ୍ରକାର ମାନେ ସିନେରୀ ଏଠି ଅଛି। ତା ସହିତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଯେତେବେଳେ ଭିଡ଼ ହୁଅନ୍ତି ଏଇ ଜାଗାରେ, ଆମେ ଆରଥର ଆସୁଥିଲୁ, ଏଇ ଜାଗାରେ ଲାଇନ୍ ଲଗେଇ ଠିଆ ହେଇ ପୁରା ଯାଇଥିଲୁ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବାହାରିଲୁ ଷ୍ଟାଣ୍ଡ ଅଭିମୁଖେ, କାହିଁକିନା ଷ୍ଟାଣ୍ଡରେ ଗାଡ଼ି ରଖିଲେ ଆମ ପାଇଁ ସେଫ୍ଟି, କାହିଁକିନା ତିନି ଚାରିଟା ଗାଡ଼ି ଆସିଛି ଗୋଟେ ଏଠି ରଖିଲେ ପୋଲିସ ଫୋଲିସ କାଳେ ଅସୁବିଧା କରିବେ। ସେଥିପାଇଁ ଆମେ ଭାବିଲୁ ଷ୍ଟାଣ୍ଡରେ ଗାଡ଼ିଟାକୁ ରଖିଦେବୁ। ତ ଷ୍ଟାଣ୍ଡ ହେଉଛି ସେପଟ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଏବେ କାମ ଚାଲିଛି, ସେପଟରେ ଆମେ ଗାଡ଼ି ରଖିଦେବୁ। କାହିଁକିନା ଆରଥର ଯେଉଁ ଆସିଥିଲୁ ଷ୍ଟାଣ୍ଡରେ ରଖିଥିଲୁ, ବହୁତ ଦୂରରେ ଆମକୁ ଗାଡ଼ି ରଖି ଯିବାକୁ ପଡ଼ିଥିଲା, ଆମେ କାର୍ରେ ଆସିଥିଲୁ। ତ ଯେହେତୁ ଆମେ ବାଇକ୍ ନେଇକି ଆସିଛୁ, ଆମକୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଆଉ ଷ୍ଟାଣ୍ଡରେ ରଖିଲେ ଆମ ପାଇଁ ସେଫ୍ଟି। ତ ଷ୍ଟାଣ୍ଡରେ ରଖି ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ରହୁଛି ମନ୍ଦିର। ତ ଏଠି ପୋଲିସ ମାନେ ଜଗିଛନ୍ତି। ଗାଡ଼ିଟାକୁ ଆମେ ସେଫ୍ଟିରେ ରଖି ତ ଡାଇରେକ୍ଟ ଯିବା ମନ୍ଦିର ଭିତରକୁ। ତାପରେ ଦେଖା ହେବ ଆପଣମାନଙ୍କ ସହିତ ସେ ଜାଗାରେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡରେ ଆମେ ଗାଡ଼ି ରଖିଥିଲୁ, କାହିଁକିନା ଏବେ ଏଇ ଟାଇମ୍ରେ ଜମା ଏତେ ଭିଡ଼ ନାହିଁ। ପଛରେ ଦେଖିପାରୁଥିବେ ମନ୍ଦିର ପଛପଟେ, ମନ୍ଦିର ପଛପଟରେ ଆମେ ରଖିଛୁ ଗାଡ଼ି। ଗାଡ଼ି ରଖି ତାର ଯେଉଁ ଗାଡ଼ି, ଆଉ ଜଣଙ୍କ ଗାଡ଼ି, ଭାଇଙ୍କ ଗାଡ଼ି ଟିକେ ଥୋଇବାକୁ ଅସୁବିଧା ହେଲା, ସେଥିପାଇଁ ଗାଡ଼ି ସେଠି ରଖିକି ଆମେ ପୁରା ଗ୍ରୁପ୍ ଆମର ପୁରା ଠିଆ ହେଇଛନ୍ତି। ପୁରା ଦେଖିପାରୁଥିବେ, ପୁରା ଆମ ଗ୍ରୁପ୍ ପୁରା ଠିଆ ହେଇଛନ୍ତି। ସେପଟରେ ଆଉ ଜଣେ ଆସି ଅଛନ୍ତି। ଆମେ ଆପରେ ମନ୍ଦିର ଯିବୁ। ମନ୍ଦିର ଭିତରକୁ ଆମେ ଯିବୁନି, ଏମାନେ ମନ୍ଦିର ଭିତରକୁ ଯିବେ। ଆମ ଟିମ୍ ପୁରା ରେଡ଼ି ହେଇଗଲା ସବୁ, ପୁରା ସମସ୍ତେ ଆସିଲେ, ଯିବା ବାହାରିବା ବର୍ତ୍ତମାନ ପାଇଁ।
ଆସିକି କଲ୍ କରିବ, ଆମେ
ଫୋନ୍ ସେ ବ୍ୟାଗରେ ଫୋନ୍ ପୁରେଇ ଦିଅ, ଆମକୁ ଦେଇଦିଅ, ଆମେ ଧରି ଯାଉଛୁ।
ବାହାରିବେ କେତେବେଳେ ଆମେ ଜାଣିବା କେମିତି?
ସେଇଟା ବି ଠିକ କଥା, କେତେବେଳେ ବାହାରେ ଜାଣିବେନି।
କୋଉଟା ବଢ଼ିଆ ଲାଗୁଛି? ତୁ ପକଉନୁ, ଆମେ ଦିଟା ହେଲମେଟ୍, ମୁଁ ଧରିଛି ଏଇ ଦିଟା ହେଲମେଟ୍। ଦୁସରା ପକା। ହଁ, ଚପଲ ଷ୍ଟାଣ୍ଡ ରଖ, ଚପଲ ଷ୍ଟାଣ୍ଡ ରଖ। ଆମେ ଧରି ବୁଲୁ ଚପଲ ନା କଣ?
ତମେ ଏଇଟା କଣ ପାଇଁ ଆଣିଥିଲ?
ତମେ ଯୋଉଠି ଷ୍ଟାଣ୍ଡ ରଖିବା ଦରକାର, ଏଠି 2 ଘଣ୍ଟା ଲାଗିବ ମନ୍ଦିର ଭିତରେ। ମନ୍ଦିର 2 ଘଣ୍ଟା ଲାଗିବ, ଏଟା ମନେ ରଖିଥିବ।
ପୋଲିସ ପାଖରେ ଅଛି, କେହି ସାହସ କରିବେନି। ପୋଲିସ ପାଖରେ କେବଳ। ଏଇଟା କଣ ହଉଛି?
ତୁ ଧରି ଧରି ଯା। ଏ ମତେ ଆବେ ପାଗଳ, ରଖ ରଖ, ଉଠା ଉଠା, ହଟା, ରଖ। ଏଇ ଲିପା ନେଲୁ, ଲିପା ଲିପା ନେ। ମୁଁ ବେକୁର ନେ। ଏବେ ନଉନୁ।
ଆରେ ପୋଲିସ ପକେଇଲା,
ତ ସେପଟରେ ଯେଉଁମାନେ ସିଏ ଗଲେ ଭିତର ପଟେ, ସେମାନେ ମନ୍ଦିରକୁ ଯିବେ। ଆମେ ତ ମନ୍ଦିରକୁ ଯିବୁନି, ସେଥିପାଇଁ ଆମେ ବାହାରେ ବାହାରେ ଚାଲିଛୁ। ପୁରା ମନ୍ଦିର ସାମ୍ନାକୁ ଯିବୁ। ସାମ୍ନାରେ ଯାଇକି ସେଠି ଫଟୋ ଫଟୋ ଉଠେଇବା, ଟିକେ ଜଗା ଗଲି ଫଟୋଟା ମାରିବା ହାତ ହାତ ଟେକି। ଆଉ ସେମାନେ ଅଲରେଡ଼ି ଲାଇନ୍ରେ ଲାଗିଗଲେଣି, କାରଣ ସେମାନେ ଝିଅମାନେ ସମସ୍ତେ ଯିବେ ମନ୍ଦିର ଭିତରକୁ। ଆମ ମନ୍ଦିର ଭିତରକୁ ଯାଇ ତ ପାରିବୁନି, ବହୁତ ସାରା ଜିନିଷ ଅଛି, ତାପରେ ଟାଇମ୍ ବି ଲାଗିବ ବହୁତ, ସେଥିପାଇଁ ଆମକୁ ଅସୁବିଧା ହେଲା। ନହେଲେ ଭଗବାନ ପାଖକୁ ଆସିକି ଭଗବାନ ଦର୍ଶନ ହେଲା, ଦୁଃଖ ଲାଗୁଛି, କ'ଣ କରିବା। ତ ଦେଖିପାରୁଥିବେ ସେପଟରେ ମନ୍ଦିର, ଏପଟଟା ହେଉଛି ଯେଉଁ ଭୋଗ ଫୋଗ ଦିଆ ହୁଏ ଆମର ଅଭଡ଼ା, ସେଇ ଉପରେ ଏଇ ଜାଗାର ଭୋଗ ଦିଆ ହୁଏ, ଅଭଡ଼ା ଭୋଗ। ଏପଟେ ଆପଣ ଉପରକୁ ଗଲେ ବି ଦେଖିପାରିବେ ଟୋଟାଲି। ଏଇପଟରେ ଆମର ଲାଇନ୍ ଲଗେଇ ଆରଥର ଆସିଥିଲେ, ଏଇପଟେ ଲାଇନ୍ ଲଗେଇ ଯାଇଥିଲେ। ତ ଏ ବର୍ଷ କ'ଣ ହେଇଛି ନା ଲାଇନ୍ ଲଗେଇବାକୁ ଅସୁବିଧା ଅଛି, ମାନେ ଲୋକ ହିଁ ନାହାନ୍ତି, ଲାଇନ୍ କ'ଣ ଲଗେଇବେ? ତ ଏଠି ମାନେ ଲାଇନ୍। ଆପଣ ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର।
ବାବା, ଏବେ ବି ସମୟ ଅଛି, ଯିବା ଚାଲ। ଏଇଠି।
ଏଇଠି ଫଟୋ ଉଠେଇବା।
ଏଇଠି ତ ଉଠୁ।
ନମସ୍କାର।
ହଁ।
ଗଲୁ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରରେ। ଭାଗ୍ୟର ବିଡ଼ମ୍ବନା, କୌଣସି କାରଣରୁ ମନ୍ଦିର ଭିତରକୁ ଆମେ ଯାଇପାରୁନୁ, ସମୟର ଅଭାବ। ଆମେ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ମନ୍ଦିର ଭିତରକୁ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଭାଗ୍ୟ ଖରାପ, ସେମାନେ ଲିପା ହେରିକା ସେପଟରେ ଗଲେ ମନ୍ଦିର ଭିତରୁ, ଲାଇନ୍ରେ ଅଛନ୍ତି, ଆମେ ଯାଇପାରିଲୁନି। ଖରାପ ବି ଲାଗୁଛି, ଦୁଃଖ ବି ମନଟା ବହୁତ। ଆମେ ଚାରିଜଣ ପୁଅ ପିଲା ସବୁ ଅଛୁ, ଆମେ ୱେଟ୍ କରୁଛୁ, ସେ ଆସିଲେ ଆମେ ଭଗବାନ ରିଟର୍ନ କରିବୁ। ବହୁତ ଖୁସିରେ ଆସିଲୁ ମନ୍ଦିର ଭିତରକୁ ଯିବା ପାଇଁ। କାରଣ ରହିଲା, କାରଣଟା କହିହେବନି ଭିଡ଼ିଓରେ, ସେଥିପାଇଁ ଆମେ ଘରକୁ ଯାଇପାରିଲୁନି। ଆଉ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ମନ୍ଦିର ଭିତରକୁ ଯିବୁ। ଏଇଠୁ ଭଗବାନଙ୍କୁ ଦର୍ଶନ କଲୁ, ଭଗବାନଙ୍କୁ ଦେଖି ତ ପାରିଲୁନି। ଏଇଠୁ ମାନେ ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି। ନର୍ମାଲ ଭ୍ଲଗ କରିଦେବ।
ତ ଆମେ ଭଗବାନଙ୍କୁ ଏଥିପାଇଁ ଦର୍ଶନ କରିପାରିଲୁନି, କାରଣ ଏଠି ଆଜି ପହଡ଼ ପଡ଼ିଥିଲା। ତ ଆମେ ଆସି ପହଞ୍ଚିଲୁ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ଭଗବାନ ଏଠି ପହଡ଼ ପଡ଼ିଥିଲା। ତ ସେଥିପାଇଁ ଆମେ ଭିତରକୁ ବି ଗଲୁନୁ, ସେଥିପାଇଁ ଦର୍ଶନ ବି ହେଇପାରିଲାନି। ତ ନେକ୍ସଟ ଟାଇମ୍ ନିଶ୍ଚୟ ଆସିଲେ ଆମେ ଦର୍ଶନ କରିବୁ।
ଲାଜ କଣ ଫଟୋ
ହଁ।
ମିନିମମ୍ 20 ଟଙ୍କା, ଜଣକେ 20 ଟଙ୍କା ଖର୍ଚ୍ଚ। ଖାଲି ଏମିତି ବ୍ୟାଙ୍କ ଖାଲି ଏମିତି।
ଭୋକ ମାନେ ପ୍ରବଳ ଭୋକ ହେଲା, ତ ସେଥିପାଇଁ ଆମେ ବାଟରେ ଦେଖିବା ପୁରୀ ବଡ଼ ଦାଣ୍ଡରେ କ'ଣ ଖାଇବାକୁ ମିଳିବ, ଟିକେ ଖାଇଦେବା। ଖାଇସାରି ସେମାନେ ମନ୍ଦିରରୁ ଆସିଲା ପରେ ଆମେ ଯିବା ସି ବିଚ୍କୁ। ତ ସି ବିଚ୍ରେ ଯାଇ ଟିକେ ବୁଲାବୁଲି କରି ଟିକେ ରିଟର୍ନ କରିବୁ ଘରକୁ ଡାଇରେକ୍ଟ। ଆଉ ଟିକେ ଜଲ୍ଦି ଆଇଥିଲେ ଆମକୁ ସି ବିଚ୍ରେ ଟିକେ ବୁଲିବା ମଜା ଲାଗିଥାନ୍ତା। ରାତିରେ ସି ବିଚ୍ରେ ବେଶୀ ମଜା ଲାଗିବନି। ଆଉ କ'ଣ କରିବା, ଲେଟ୍ ତ ହେଇଗଲା। ଆମେ ଆସିବା ପ୍ଲାନିଂ, ହଠାତ୍ ପ୍ଲାନିଂ କରିବାକୁ ପଡ଼ିଲା, ସେଥିପାଇଁ ଜଲ୍ଦି ଆସିବାକୁ ପଡ଼ିଲା, ଲେଟ୍ ହେଇଗଲା ଆସିବା। ତ ଠିକ୍ ଅଛି, ତ ଆମେ ବୁଲାବୁଲି ଟିକେ କରି ଖାଇଦେବୁ, ପେଟ ଶାନ୍ତି ହଉ, ତାପରେ କଥା ହେବା। ଟେଷ୍ଟ ଅଛି? ଏଇ ଟେଷ୍ଟ ଅଛି? ନାଇଁ, ନର୍ମାଲ। ହଉ ଦେ, ଖାଇଦେବା, ଯାହା ମିଳିବ ଖାଇଦେବା। ଆଉ